ପ୍ରଥମେ ସେ ମୂର୍ଖ ଭୀମସେନକୁ ବସିବାକୁ କୁହନ୍ତୁ ମାମୁଁ।
ଆରେ, ବହୁତ ଦିନ ପରେ ଭେଟାଭେଟି ହୋଇ ଏ ମୂର୍ଖ ପଣ୍ଡିତ ବୋଲି କାହିଁକି କହୁଛ ରେ ବାବା? ଭାଇ ଭାଇଙ୍କ ମଧ୍ୟରେ ଖେଳ ତ। ବସିଯାଅ ବାବା, ବସିଯାଅ, ବସିଯାଅ। ମୋ ଧନ ଦୁଶାସନ, ବସିଯାଅ। ଭୀମସେନ, ବସିଯାଅ ରେ ବାବା। ହୋ ଯୁଧିଷ୍ଠିର, ଖେଳରେ କଣ ପିଢ଼ ରଖିବାକୁ ହେବ କୁହ ଭଣଜା, କୁହ।
ମାମୁଁ, ମୋର ପଣ ରହିଲା ଅଙ୍ଗ ଅଳଙ୍କାର।
ଅଙ୍ଗ ଅଳଙ୍କାର। ଦୁର୍ଯ୍ୟୋଧନ, ତୁମର ମତାମତ ନେଇ କହିଦିଅ ବାବା।
ମୋର ମଧ୍ୟ ରହିଲା ପଣ ଅଙ୍ଗ ଅଳଙ୍କାର।
ବାବା ଯୁଧିଷ୍ଠିର, ତୁମର ଦାନ କଣ ପ୍ରକାଶ କରିବା କୁହ ବାବା।
ଦାନ ଆମ୍ଭର ହୋଇଅଛି ସ୍ଥିର।
ଲୋ ବାବା।
ଚୌକା ଦାନ।
ଚୌକା ଦାନ। ଦୁର୍ଯ୍ୟୋଧନ, ତୁମର କୋ ଦାନ ରଖିବା ବାବା?
ମୋର ମଧ୍ୟ ଦାନ ରହିଲା ପଞ୍ଚମ ସ୍ଥିର।
ଆଚ୍ଛା, ବସିଯାଅ, ମୁଁ କୋଠଟି ଆରମ୍ଭ କରୁଛି। ଆରେ ମୋ ଧନ ମାନେ, ଦାନକୁ ଖାଲି ଧ୍ୟାନ ଦିଅ ରେ ବାପା, ମୁଁ ଦାନ ଗଡ଼ାଉଛି। କଟି ଧର୍ମରେ ଜୟ।
ଧାନଟା ଫୁଟିଛି ପଞ୍ଚମ।
ନା, ଦାନଟା ଆମର ଫୁଟୁଛି।
ନା ନା ନା, ମୂର୍ଖ ଭୀମସେନ, ଦେଖି ପାରୁନ, ଧାନଟା ଫୁଟିଛି ପଞ୍ଚମ।
ଆରେ ବାବା, ଏ ତୁମେ କାହିଁକି ହଳ ହଁ? ଆରେ ଭୀମସେନ, ଆରେ ଦୁଶାସନ, ଏ ଭାଇ ଭାଇଙ୍କ ମଧ୍ୟରେ ଏ କଳହ କରିବା କଣ ଉଚିତ ହୋଇଛି? ବସିଯାଅ ମୋ ଧନ। ଏ ମାମୁଁ ଯାଏ ଦାନ କାର ଜୟ କାର ପରାଜୟ ଆସିଛି, ଏ ଦେଖିନିଏ। ଯୁଧିଷ୍ଠିର, ତୁମର ପରାଜୟ ଆସିଯାଇଛି ବାବା, ତୁମର ପରାଜୟ ଆସିଯାଇଛି। ଦୁର୍ଯ୍ୟୋଧନ।
ଜୟ ରାଜା ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ, ତୁମେ ପ୍ରଥମ ଖେଳରେ ଜୟ ଲାଭ କରିଛ ବାବା। ଆଉ ଯଦି କିଛି ଖେଳିବାକୁ ଇଚ୍ଛା ଅଛି, କହିଦିଅ ରେ ବାବା। ଯୁଧିଷ୍ଠିର, ମୋ ଧନ, ଯଦି ଆଉ କିଛି ଖେଳରେ କଣ ଅଛି କହିଦିଅ ବାବା, ଖେଳଟି ଆରମ୍ଭ କରିବା।
ଆରମ୍ଭ କରନ୍ତୁ।
ଆଚ୍ଛା, ବସିଯାଅ ସର୍ବେ, ବସିଯାଅ ବାବା, ବସିଯାଅ। ହଁ, ଏଇଥର କଣ ପିଢ଼ ରଖିବାକୁ ହେବ କୁହ ଯୁଧିଷ୍ଠିର? ତୁମର ଦାନ କୁହ, ପିଢ଼ କୁହ।
ମୋର ପଣ ରହିଲା ରାଜମୁକୁଟ ସହିତ ରାଜଛତ୍ର।
ଠିକ କହିଛ ବାବା। ଠିକ।
ଆଉ ଦାନ ରହିଲା ଚତୁର୍ଥ।
ଚତୁର୍ଥ ଦାନ। ଦୁର୍ଯ୍ୟୋଧନ, ତୁମର ଦାନ କଣ, ପିଢ଼ କଣ କୁହ ବାବା। ଏ ଯୁଧିଷ୍ଠିର ଯାହା କହିଲେ ତୁମର ମତ ତ ବାବା।
ମୋର ମଧ୍ୟ ଦାନ ରହିଲା ପଞ୍ଚମ। ପଣ ରହିଲା ହସ୍ତିନାର ରାଜଛତ୍ର।
ଠିକ କହିଛ, ଠିକ କହିଛ। ଆଚ୍ଛା, ବସିଯାଅ, ବସିଯାଅ ବାବା, ଖେଳଟି ଆରମ୍ଭ କରିବା।
କାଠି ଗଙ୍ଗା ମାତାଙ୍କର ଜୟ, କାଠି ଗଙ୍ଗା ମାତାଙ୍କର ଜୟ।
ଦୁଶାସନ, ଦେଖିଲୁ ଦେଖିଲୁ, ଦାନଟା କାହାର ଫୁଟିଛି ଫୁଟିଛି।
ଭାଇ, ଏଥର ବି ଦାନଟା ଆମର।
ଚୁପ୍ କର ମୂର୍ଖ ଭୀମ, ଦେଖିପାରୁନୁ ଦାନଟା ଚଉ।
ନିଶ୍ଚୟ ଅନ୍ତିମ ଆଦେଶ ପାଳନ କରିବି ପିତା, ନିଶ୍ଚୟ ଅନ୍ତିମ ଆଦେଶ ପାଳନ କରିବି।
ମୂର୍ଖ ଭୀମସେନ, ଦେଖି ପାରୁନାହ, ଦାନଟା ଫୁଟିଛି ଫୁଟିଛି। 3 2 2 5।
ନିର୍ଲଜ ଦୁଶାସନ, ଜାଣିନାହୁଁ ଭୀମର ଶକ୍ତିକୁ? ମନେ ପଡୁନାହିଁ ତୋର ପାଣ୍ଡବାର କଥା? ଶତବନ୍ଧା କାନ୍ଦୁଥିଲ, ଜିମିଣି ଖେଳ କଥା ମନେ ପଡୁନାହିଁ କି? ଲଡୁ ସହ ବିଷ ବି ଦେଇଥିଲ।
ଏ ମୂର୍ଖ ଭୀମ, ଏଣୁ ତେଣୁ ବାର୍ତ୍ତା କରେ ଖେଳ ମଧ୍ୟରେ ଚାମଡ଼ ଚୂର୍ଣ୍ଣ କର। ଏଥିମଧ୍ୟରେ ଏଇ ଗଦାରେ ତୁମର ମସ୍ତକକୁ ଭିନ୍ନ କରିଦେବେ।
ଉଚିତ ଶିକ୍ଷା ଦେବି।
ରହିଯା ବାବା, ରହିଯା। ଏ ଭାଇ ଭାଇଙ୍କ ମଧ୍ୟରେ ପୁଣି କଳହ ଲାଗି ରହିଲା। ଯା ବାବା ଦୁଶାସନ, ଇଏ ମାମୁଁ ଶକୁନି ଅଛି, ଦେଖିନିଏ କାର ଜୟ କାର ପରାଜୟ। ତୁମେ ଭାଇ ଭାଇଙ୍କ ମଧ୍ୟରେ କାହିଁକି ଏମିତି କଳହ କରୁଛ ରେ ବାବା? ଆସ ଦୁଶାସନ।
ମାମାଶ୍ରୀ, ଧୈର୍ଯ୍ୟ ଧରି ଖେଳ ଆରମ୍ଭ କରନ୍ତୁ ମାତୁଳ।
ଓ ଭଣଜା, ଏଇଥର ମଧ୍ୟ ତୁମର ଦାନ ପରାଜୟ ଆସିଯାଇଛି। ଯୁଧିଷ୍ଠିର, ତୁମର ପରାଜୟ ଆସିଯାଇଛି। ଦୁର୍ଯ୍ୟୋଧନ, ତୁମେ ଦୁଇବାର ଜୟ ଲାଭ କରିଛ ବାବା, ଦୁଇଥର ଜୟ ଲାଭ କରିଛ। ହଁ, ଆଉ ଯଦି ଖେଳରେ କଣ ଅଛି କୁହ, ଖେଳଟି ଆରମ୍ଭ କରିବା।
ମାମାଶ୍ରୀ, ଏଥର ଦାନ ବଦଳାଇ ମୁଁ ମୋର ଦାନ ରଖୁଛି ପଞ୍ଚମ, ଆଉ ପଣ ରଖୁଛି ମୋର ଚାରି ଭ୍ରାତ ସହିତ ମୁଁ।
ଦୁର୍ଯ୍ୟୋଧନ ବାବା, ତୁମର ସେଥିରେ ମତ ତ?
ମୋର ମଧ୍ୟ ଦାନ ରହିଲା ଚତୁର୍ଥ, ପଣ ରହିଲା 99 ଭ୍ରାତା।
ଠିକ, ବସିଯାଅ ବାବା, ବସିଯାଅ, ଖେଳଟି ଆରମ୍ଭ କରିବା, ବସିଯାଅ।
କାହିଁକି ରେ କଳହ, କାହିଁକି? ଭୀମସେନ, ବସିଯାଅ ରେ ବାବା। ଦୁଶାସନ, ତୁମେ ମଧ୍ୟ ବସିଯାଅ ବାବା।
ଫୁଟିଲା।
ଗଙ୍ଗା ମାତାଙ୍କର ଜୟ।
ଦୁଶାସନ, ଦେଖିଲୁ, ଦେଖିଲୁ, ଦାନଟା କାହାର ଫୁଟିଛି, ଫୁଟିଛି।
ଏଥର ବି ଆମର ଦାନ ଫୁଟିଯିବ। ଏବେ ପାଣ୍ଡବ ମାନେ କୌରବ ବାହିନୀର ଦାସାନୁଦାସ, ଚିରଦିନ ପାଇଁ ପାଦ ତଳ ଖଟିବେ ମୋର।
ମାମୁଁ, ଏ ପଶାଖେଳ ବନ୍ଦ କର। ଏ ଖେଳ ମଧ୍ୟରେ ରହିଛି କପଟ, କପଟ। ଆଜି ମୁଁ ତୁମକୁ ଉଚିତ ଶିକ୍ଷା ଦେବି।
ଦୁଶାସନ, ମୋର କି ଅପରାଧ ହେଇଛି ରେ? ମତେ କାହିଁକି ଭୀମସେନ ମାରୁଛ? କାହିଁକି ମାରୁଛ ବାବା? ଯୁଧିଷ୍ଠିର, ମୁଁ କଣ କରିଛି? ମୋର କଣ ଭୁଲ ଅଛି? ମତେ ଭୀମ କାହିଁକି ମାରୁଛି ବାବା? ଭଣଜା,
ଆପଣ ଜଳପାନ କରେ ଦୂର ଭାରେ ପଶା କାଟି ଗଳାଇ ଦିଅନ୍ତୁ ମାମୁଁ।
ମାତୁଳ, ଧୈର୍ଯ୍ୟ ଧରି ଖେଳ ଆରମ୍ଭ କରନ୍ତୁ ମାତୁଳ।
ଆଚ୍ଛା ବାବା, ଦେଖିଲ ତ? ଦେଖିଲ ତ ବାବା, ଏଇଥର ମଧ୍ୟ ଦାନ ତୁମର ପରାଜୟ ଯାଇଛି।
ତୁମେ ହିଁ ଉଚିତ ଶାସ୍ତି ପାଇବ ମାମୁଁ।
କାହିଁକି ରେ ଏମିତି କଳହ ଲାଗି ରହିଛି? ହଁ, ମୁଁ କ'ଣ ଅପରାଧ କରିଛି ରେ ବାବା? ମୁଁ କ'ଣ ଭୁଲ କରିଛି? ବସିଯାଅ ବାବା, ବସିଯାଅ।
ମାମୁ!
ତୁମେ ଥାଉ ଥାଉ ମତେ ମାଡ଼ ହେଇଯାଉଛି ବାବା। କଣ କରାଯିବ? ତାର ପ୍ରତିକାର କଣ ଅଛି ବାବା?
ମାମୁ, ଜଳ ପାନ କରି ଖେଳ ଆରମ୍ଭ କରନ୍ତୁ ମାମୁ।
ଖେଳଟି ଆରମ୍ଭ କରିବା। ବସିଯାଅ ବାବା, ବସିଯାଅ।
ଧୈର୍ଯ୍ୟ ଧରି ଖେଳ ଆରମ୍ଭ କରନ୍ତୁ ମାତୁଳ।
ମୁଁ ତ ପ୍ରସ୍ତୁତ ଅଛି ଭଣଜା, ଖେଳ ପାଇଁ ମୁଁ ପ୍ରସ୍ତୁତ ଅଛି। ଯୁଧିଷ୍ଠିର, ତୁମର ମତାମତ କଣ କହିଦିଅ ବାବା, ଏଥର ଖେଳିବ ନା ନାହିଁ?
ହଁ ମାତୁଳ, ମୋର ଏଥିରେ ରହିଲା ସମ୍ମତି। ସେଇ ପଞ୍ଚମ ଦାନ ଦେଇ ପଣ ଦେଲି ସତୀ ଯାଜ୍ଞସେନୀ।
ଭାଇ ଦୁର୍ଯ୍ୟୋଧନ, ତୁମର କଣ ପଣ ରହିଲା କୁହ ବାବା।
ମୋର ମଧ୍ୟ ପଣ ରହିଲା ରାଣୀ ଭାନୁମତୀ, ଆଉ ଧର୍ମରାଜଙ୍କ ପଣ ରହିଲା ରାଣୀ ଯାଜ୍ଞସେନୀ।
ଠିକ ଅଛି, ଦୁଇ ରାଣୀଙ୍କ ମଧ୍ୟରେ ଖେଳଟି ଆରମ୍ଭ କରିବା। ବସିଯାଅ ବାବା, ବସିଯାଅ।
କାଠି ମନ୍ତ୍ରଦାନ।
ଦୁଃଶାସନ, ଦେଖିଲୁ ଦାନଟା କାହାର ଫୁଟିଛି?
ଏଥର ବି ଦାନଟା ଆମର। ଏଥର ପାଣ୍ଡବ ମାନେ ଯିଏ ସରାଇଲେ ରାଜ୍ୟ ରାଜସିଂହାସନ ସହିତ ସୁନ୍ଦରୀ ଯାଜ୍ଞସେନୀକୁ ମଧ୍ୟ। ଏଇ କ୍ଷଣି ଚାଲିଛ ପାଣ୍ଡବ ଅଗ୍ରଣୀ ବନବାସ।
ମାମୁଁ, ନା, ମୋର ଏଥିରେ ସମ୍ମତି ନାହିଁ। ବନ୍ଦ କର ଏ ପଶାଖେଳ, ନଚେତ୍ ଫିଙ୍ଗି ଦେବି କପଟ ପଶା ଘେଟି, ଭାଙ୍ଗି ଦେବି ପଶାଖେଳ।
ଆରେ ବାବା, ମୁଁ କଣ କରିଲି ରେ? ଯୁଧିଷ୍ଠିର, ଏ କଣ କହୁଛି ଭୀମସେନ, ତା କଥା ଟିକେ ବୁଝ ବାବା, ମୁଁ କଣ କରିବି?
ଦୁଃଶାସନ, ଅପେକ୍ଷା କାହିଁକି? ପାଣ୍ଡବ ମାନଙ୍କ ଦେହରୁ କାଢି ଆଣ ସ୍ୱର୍ଣ୍ଣ ଅଳଙ୍କାର ଆଉ ରାଜମୁକୁଟ।
ଯେତେବେଳେ
ଦୁଃଶାସନ, ଅପେକ୍ଷା କାହିଁକି? କାଢ ପାଣ୍ଡବ ମାନଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ଜଲ୍ଦି।
ରାଜ
ହଁ, ଫୁଲ ସର୍ପେ ବସନ ଭୂଷଣ। କପଟ ପଶାଖେ ନଏ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଭାଇ, ତୁମେ ଆଜି କଣ କଲ ଭାଇ? ତୁମେ ଆଜି କଣ କଲ? କପଟ ପଶାଖେ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଯୋଗ, ଶ୍ରୀହୀନ ହୋଇଲା ଆଜି ନିଜ ପିତା ବାସ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଯୋଗ, ଶ୍ରୀହୀନ ହୋଇଲା ଆଜି ନିଜ ପିତା ବାସ। ଦୈବକୀ ସହି ଲାନି ଆମ ସୁଖ, ବିଷ ଦେଇ କଲା ସର୍ବନାଶ। ମାୟା ଏ ଦୁନିଆ, କେହି ନୁହେଁ କାହାରି। ନିଜ ସୁଖ ଲାଗି ଆଜି ଭାଇ ହେଲା ଭଗାରି। ମିଛମାୟା ଏ ଦୁନିଆ, କେହି ନୁହେଁ କାହାରି। ନିଜ ସୁଖ ଲାଗି ଆଜି ଭାଇ ହେଲା ଭଗାରି। ଦୈବକୀ ସହି ଲାନି ଏଇ ସୁଖ ଭୋଗ, ଚିହ୍ନି ନ ପାରଇ ଆଜି ନିଜର ରକତ। ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ମିଛମୟ ଏ ଦୁନିଆ, କେହି ନୁହେଁ କାହାରି। ନିଜ ସୁଖ ଲାଗି ଆଜି ଭାଇ ହେଲା ଭଗାରି। ମିଛମୟ ଏ ଦୁନିଆ, କେହି ନୁହେଁ କାହାରି। ନିଜ ସୁଖ ଲାଗି ଆଜି ଭାଇ ହେଲା ଭଗାରି। ଚିହ୍ନି ନ ପାରଇ ନିଜେ ନିଜର ରକତ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଯୋଗ, ଶ୍ରୀହୀନ ହୋଇଲା ଆଜି ନିଜ ପିତା ବାସ।
ସୂର୍ଯ୍ୟ ହେଲା ବନବାସ ଯୋଗ ଶ୍ରୀହୀନ ହୋଇଲା ଆଜି ନିଜ ପିତା ବାସ। ଦୈବକି ସହି ନାରୀ এই ସୁଖ ଭୋଗ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
ପାଣ୍ଡବ ମାନେ ଯେ ପଶା ଖେଳେ ହରାଇଲେ ରାଜ୍ୟ ରାଜସିଂହାସନ ଏବଂ ସୁନ୍ଦରୀ ଯାଜ୍ଞସେନୀକି ମଧ୍ୟ।
ଦୁଃଶାସନ,
ଏଇ!
ସେମାନେ ତ ସବୁ ଖେଳରେ, ତୁମେମାନେ ଏବେ ସର୍ବହରା ପାଣ୍ଡବେ, ତୁମେ ଚାଲିଯିବ ବହୁ ଦୂରେ।
ଆରେ ଦୁଃଶାସନ,
ମନେ ପଡୁନାହିଁ ପାଣ୍ଡବାସୁର କଥା? ସତ ଭାତା କାନ୍ଦୁଥିଲ ଆତଙ୍କ ଯାହାର, କାଇଁ ଆସିଥିଲ ଧର୍ମରାଜ ଯୁଧିଷ୍ଠିର ପାଶେ? ଆଜି ପୁଣି ଦେଖାଉଛ ଶକ୍ତି, ଶକ୍ତି।
ଦୁଃଶାସନ,
ଏଇ!
ଅପେକ୍ଷା କାହିଁକି? ପାଞ୍ଚାଳିକୁ ନେଇ ଆସ କୁରୁସଭା ସ୍ଥଳେ।
ଦେଖାଗଲେ।
ମାମାଶ୍ରୀ, ଅପେକ୍ଷା କାହିଁକି? ଚାଲନ୍ତୁ ସର୍ବେ ଯିବା, କୁରୁସଭାର ଆୟୋଜନ କରିବା।
ଜୟ ଦୁର୍ଯ୍ୟୋଧନଙ୍କର ଜୟ।
ଜୟ।
ଜୟ